ମାଟ୍ରିକ ପରୀକ୍ଷା ଫଳ କାଲି ପ୍ରକାଶ ପାଇବ ସନ୍ଧ୍ୟାବେଳକୁ। ତ ବହୁତ ସାରା ସ୍କୁଲରେ ପିଲାମାନଙ୍କୁ ରୋଲ୍ ନମ୍ବର ମିଳିନି, ଏଇଟା ବହୁତ ବଡ଼ ଇସ୍ୟୁ। ତ ଆରି ଉପରେ ଆଜି କଥା ବି ହେବା, ଡିଟେଲ୍ସ କଥା ହେବା ସନ୍ଧ୍ୟା 7ଟାରେ। କିନ୍ତୁ ଆଜି ମୁଁ ତୁମକୁ ଏଠି ଦେଖେଇବି ଯେଉଁ ଭିଡ଼ିଓରେ କି ଯଦି ରୋଲ୍ ନମ୍ବର ବି ନାହିଁ, କିଛି ବଡ଼ କଥା ନୁହେଁ। ରୋଲ୍ ନମ୍ବର ନାହିଁ ତ ନାହିଁ, କିଛି ଅସୁବିଧା ନାହିଁ। ଆମେ କେମିତି ନିଜର ନାଁ, ଡେଟ୍ ଅଫ୍ ବାର୍ଥ, ବାପାଙ୍କ ନାଁ ଅନୁସାରେ ଆମେ ଆମର ମାଟ୍ରିକର ରେଜଲ୍ଟ ଚେକ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର ମୁଁ ଏଠି କହିବି। ଯଦି ପ୍ରଥମ ଥର ଆପଣମାନେ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ କଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଆସନ୍ତୁ, ଡେରି ନ କରିକି ଆରମ୍ଭ କରିବା ଭିଡ଼ିଓଟି। 2021ର ରେଜଲ୍ଟ ଆସିନାହିଁ, ତ ମୁଁ ଅଫିସିଆଲି ନୋଟିସ୍ ଦେଖାଇଦେବି। ତ ଏଇଥିରେ 2021ର ଆସିବ, ତାପରେ ମୁଁ 2020ରେ ମଧ୍ୟ ବାହାର କରିକି ତୁମକୁ ଡେମୋ ଆକାରରେ ଦେଖାଇଦେବି। ତ ଗୁଗୁଲରେ କ'ଣ ସର୍ଚ୍ଚ କରିବ? ଇଣ୍ଡିଆ ରେଜଲ୍ଟସ୍, indiaresults.inକୁ ସର୍ଚ୍ଚ କରିବା। ତ ଦେଖ, ମୁଁ ଏଠି ସର୍ଚ୍ଚ ଲେଖିଦେଉଛି ବି India results, indiaresults.com, 2020, 2021, ତୁମର ଯାହା ବି ମାରିପାରିବ, କିଛି ଅସୁବିଧା ନାହିଁ। ତ ଇଣ୍ଡିଆ ରେଜଲ୍ଟସ୍ ତ .com ବି ଲେଖିଦିଅ, ବେଟର୍ ହେବ। ତ .com, ତ indiaresults.com ବର୍ତ୍ତମାନ ମୁଁ ତାକୁ ମାରିଦେଲି। ତ ମାରି ସାରିଲା ପରେ ଦେଖ, ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିଗଲା। ତ ଇଣ୍ଟରଫେସ୍ ଆସିଗଲା ପରେ ତ ବର୍ତ୍ତମାନ ଏଠି ଦେଖ କ'ଣ କ'ଣ ଆମକୁ ମାରିବା ପାଇଁ ପଡ଼ିବ। ତ ପ୍ରଥମେ ଦେଖ, select state or union territories। ତ ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ତ ଓଡ଼ିଶା ଯେଉଁ ଲେଖାଯାଇଛି ମହାରାଷ୍ଟ୍ର ତଳେ ଓଡ଼ିଶା, ତ ଓଡ଼ିଶା ଉପରେ ମୁଁ କ୍ଲିକ୍ କଲି। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତୁମେ କାହାର ରେଜଲ୍ଟ ଦେଖିବା ପାଇଁ ଚାହୁଁଛ, ଏଇଟା ହେଉଛି ସବୁଠୁ ବଡ଼ କଥା। ତୁମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅର୍ଥାତ୍ ଦଶମ, Council of Higher Secondary Education ଯେଉଁଟାକି +2, Central Board of Secondary Education ଯେଉଁଟାକି CBSE, ତାପରେ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁଟାକି JEE, Central University of Odisha, Sambalpur University, ଏମିତି ବିଭିନ୍ନ ସାରା ୟୁନିଭର୍ସିଟିର ମାର୍କ ଦିଆଯାଇଛି। କିନ୍ତୁ ଯେଉଁଟା ଆମର ରେଜଲ୍ଟ ଦରକାର, ସେଇଟା ସର୍ବପ୍ରଥମେ ଥାଏ, ସେଇଟା ହେଉଛି ଦଶମ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସର୍ବା ଫାଷ୍ଟ ଅଛି। ତ ତାରି ଉପରେ ମୁଁ କ୍ଲିକ୍ କଲି। ତ ଏବାଉଟ୍ ଆନୁଆଲ୍ ଏକ୍ଜାମିନେସନ୍ 2021, ଏମିତି ସବୁଯାକ ଆସିଗଲା। ବର୍ତ୍ତମାନ ଲିଷ୍ଟ ଆସିଯାଉଛି, କିନ୍ତୁ ତୁମର ଯେଉଁଟା ଦରକାର, ଏମିତି ଆଡ଼ଭର୍ଟାଇଜମେଣ୍ଟ ତ ଚାଲିବ, ବୁଝିପାରୁଛ? ଆଡ଼ଭର୍ଟାଇଜମେଣ୍ଟ ଏମିତି ଚାଲିବ। ତ ଆଡ଼ଭର୍ଟାଇଜମେଣ୍ଟ ସ୍କିପ୍ ଆଡ଼୍ ମାରିବ। ତ ଦେଖ, ଏମିତି ଆମର ଇଣ୍ଡିଆ ରେଜଲ୍ଟସ୍। ତ ବର୍ତ୍ତମାନ ଏମିତି ତୁମର ବର୍ତ୍ତମାନ ନୋଟିଫିକେସନ୍ ଆସିଯିବ। କିନ୍ତୁ ଆମକୁ କ'ଣ ଦରକାର? ରେଜଲ୍ଟ ଦେଖିବାର ଅଛି। ତ 2021ର ତ ରେଜଲ୍ଟ ଆସିନି, କିନ୍ତୁ 2020ର ରେଜଲ୍ଟ ଆସିଛି। ତ ମୁଁ ବର୍ତ୍ତମାନ ବ୍ୟାକ୍ କରିଦେଉଛି, 2020ର ରେଜଲ୍ଟସ୍ ଦେଖିବି। ତ 2020ର ରେଜଲ୍ଟ ଦେଖିବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ସର୍ବପ୍ରଥମେ ମୋତେ 2020 ପାଇଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖ, ତାପରେ ଆମେ ଦେଖିବା ରେଜଲ୍ଟସ୍ କେମିତି ଦେଖିବା। ତ 2020ରେ ଯେତେବେଳେ ରେଜଲ୍ଟ ବାହାରିଥିଲା, କେମିତି ଆମେ ଦେଖିବା? ତ କିଛି ବି କରିବାର ନାହିଁ, ବାସ୍ ଆମ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖ ଏଠି, ତ ସର୍ଚ୍ଚ କରିବା ପାଇଁ କ'ଣ ପଡ଼ିବ? BSE Odisha, bseodisha.ac.in। ତ ବର୍ତ୍ତମାନ ଦେଖ, ଏଠି ଆସିଗଲା ଉପର ୱେବସାଇଟ୍। ତ ଏଇଠୁ ଆମେ ଚାହିଁଲେ ରେଜଲ୍ଟସ୍ ମଧ୍ୟ ଦେଖିପାରିବା। ଦେଖ, ଏଠି ସାଇଡ଼୍ରେ ରେଜଲ୍ଟସ୍ ବଟନ୍ ଦିଆଯାଇଛି, ତ ରେଜଲ୍ଟସ୍ ଆମେ ଦେଖିପାରିବା। ତ ମୁଁ ଆଉ ଟିକେ ଆକୁ ଜୁମ୍ କରେଇ ଦେଉଛି, ଦେଖ ଭଲ ଭାବରେ। ତ 2020ର ରେଜଲ୍ଟସ୍ ଏଠି ଆଭେଲେବୁଲ୍ ଅଛି। ତ ଦେଖ, ରେଜଲ୍ଟସ୍ ଅଫ୍, ଦେଖ, ନାଉ ଆଭେଲେବୁଲ୍, ନାଉ ମାର୍କ କୁଆଡ଼େ ଗଲା ମୋର ଦଶମର? ଟିକେ ସର୍ଚ୍ଚ ଦେଖିଦେବା ଟିକେ ଭଲ ଭାବରେ। Results of national first, results of first half yearly supplementary state open, ହଁ, ଏଇଟା ଆସିଗଲା। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ 9/12/2020ରେ ଆସିଯାଇଛି। 9/12/2020, ଦେଖନ୍ତୁ ଏଇଠି ଆନୁଆଲ୍ HSC examination 2020 results ତ ବର୍ତ୍ତମାନ ଆସିଗଲା। ତ ବର୍ତ୍ତମାନ ଏଠି ତୁମେ କ'ଣ କରିବ? ଏଣ୍ଟର your roll number ତୁମେ ଦେଇପାରିବ। ବିଭିନ୍ନ ସାରା ରୋଲ୍ ନମ୍ବର ଆମେ ମଧ୍ୟ ପିଲାଙ୍କର ଦେଇଥିଲୁ, ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ, ବିଭିନ୍ନ ସାରା ରୋଲ୍ ନମ୍ବର ମଧ୍ୟ ଏଠି ଶୋ କରୁଛି। ତ ତୁମେମାନେ ମଧ୍ୟ ରୋଲ୍ ନମ୍ବରକୁ ଏଠି ମାରିପାରିବ କିମ୍ବା ଏଣ୍ଟର your name ତୁମେ ମାରିପାରିବ, ବୁଝିପାରୁଛ? ମାରିଲା ପରେ ଏଠି ଗୋ କଲା ପରେ ତୁମେ ତା'ର ରେଜଲ୍ଟସ୍ ଦେଖିପାରିବ। ତ ଏଇଭଳି ଭାବରେ ତୁମେ ରେଜଲ୍ଟସକୁ ଚେକ୍ କରିବ। 2020ର ଏଇଟା ଦିଆଯାଇଛି, 2021ର ମଧ୍ୟ ନୋଟିଫିକେସନ୍ ଆସିପାରିବ। ସବୁ indiaresults.comରେ ହିଁ ଆସିଯିବ। ତ ମୁଁ ଦୁଇଟି ମେଥଡ଼ ତୁମମାନଙ୍କୁ କହିଲି, ତ ଦୁଇଟି ଯାକ ମେଥଡ଼କୁ ତୁମେ ଭଲ ଭାବରେ ଦେଖ ଆଉ ନିଜର ରେଜଲ୍ଟ ନିଜେ ଜାଣ।